କଂଗ୍ରେସ ଏଇଟା ନିଶ୍ଚିତ ଭାବରେ ଜିତିବ। ଗୋଟେ ଗଣତନ୍ତ୍ର ହତ୍ୟାକାରୀ ଆଉ ଜଣେ ସୁରକ୍ଷା ନାହିଁ, ଯେଉଁଠି ଆଇନ ନାହିଁ, ଯେଉଁଠି ଶୃଙ୍ଖଳା ନାହିଁ, ଯେଉଁଠି ସମସ୍ୟା ବହୁଳ ଜିଲ୍ଲା ହେଲା ଏ ଜିଲ୍ଲା, ଯେଉଁଠି ଆର୍ଥିକ ରାଜକୋଷକୁ ହଜାର ହଜାର କୋଟି ଟଙ୍କା ଯାଉଛି, ଏ ଅଞ୍ଚଳର ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି, ବାହାର ଲୋକ ଆସି ଚାକିରି ପାଉଛନ୍ତି। ଏଇଟା ଆଇନ ଆସିଲା କୋଉଠି? ଶୃଙ୍ଖଳା ଆସିଲା କୋଉଠି? ଏଇଟା ଗଣତନ୍ତ୍ର ଆସିଲା କୋଉଠି, ଯେଉଁଟା ଗଣତନ୍ତ୍ର ନାହିଁ?
10 10 ଥର କଂଗ୍ରେସ ଜିତି ସାରିଥିଲା, କିନ୍ତୁ ବର୍ତ୍ତମାନ ପୋଜିସନ ବହୁତ ଖରାପ ଅଛି, କାହିଁକି? ଆଉ
ଶୁଣନ୍ତୁ, ଝାରସୁଗୁଡ଼ାରେ ଦେଶ ଇଣ୍ଡିପେଣ୍ଡେଣ୍ଟ ହେଇକିରି ନବୀନ ବାବୁ 25 ବର୍ଷ ହେଲା ଶାସନ କରିକିରି ଏ ଅଞ୍ଚଳର କ'ଣ ବିକାଶ ହେଇଛି? ଏଇଠୁ କେତେ ଟଙ୍କା ଯାଉଛି ରାଜକୋଷକୁ? ହଜାର ହଜାର କୋଟି ଟଙ୍କା ଯାଉଛି। ଏଇଠି ପାଇଛନ୍ତି କ'ଣ ଲୋକ? ଏଇଟା କେତେ ଯୁବକ ଚାକିରି ପାଇଛନ୍ତି? କେତେ ଯୁବତୀ ଚାକିରି ପାଇଛନ୍ତି? ଆଇନ ଶୃଙ୍ଖଳା କ'ଣ? ନବ ଦାସ କେମିତି ମଲେ? ଯଦି ଆଇନ ଥାନ୍ତା, ଶୃଙ୍ଖଳା ଥାନ୍ତା, ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥାନ୍ତା କି? ଯେହେତୁ ଆଇନ ନାହିଁ, ଶୃଙ୍ଖଳା ନାହିଁ, ନବ ଦାସଙ୍କୁ ହତ୍ୟା କଲା, ବାଇ ଇଲେକ୍ସନ ହେଲା। ଏ ଅଞ୍ଚଳ ବି ଏଇଠି ହଜାର ହଜାର ଯୁବକ କାହିଁକି ଟ୍ରେନରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ? କ'ଣ ପାଇଁ ଯାଉଛନ୍ତି? ତା ଦେଇ ତ ଫ୍ୟାକ୍ଟ୍ରି ଅଛି। ଫ୍ୟାକ୍ଟ୍ରିରେ କେତେ ଲୋକ, ଏ ମାଟିର ପିଲା, କେତେ ଅଫିସର ଅଛନ୍ତି ଏଇଠି? କେତେ ଜଣ ଅଫିସର ଏଇଠି? ଯେତେ ଫ୍ୟାକ୍ଟ୍ରି ଅଛି, କେତେ ଅଫିସର ଅଛନ୍ତି ଚାକିରି ପାଇକିରି? କେହି ନାହିଁ। ଏଇଠି ଯେତେ ସବୁ କୋଇଲା ଖଣି ଅଛି, କୋଇଲା ଖଣି ହଜାର ହଜାର, ଭାରତ ଦେଶର, ଏସିଆ ମହାଦେଶର 70% କୋଇଲା ଅଛି ଏଇ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ। ବିକାଶ କାହିଁ? କେତେ ପିଲା ନିଯୁକ୍ତି ପାଇଛନ୍ତି? ଆମେ ଦେଶକୁ ସବୁ ଦେଉଛୁ, ରାଜ୍ୟକୁ ସବୁ ଦେଉଛୁ। ଅର୍ଥ ଆମର ଲୋକ କ'ଣ ପାଇଲେ? ଆମର ଜମି, ଆମର ପାଣି, ଆମର କୋଇଲା, ଆମର ମାଇନ୍ସ, ଆମର ସବୁ। ମୋ ମାଟିର ମାଇନ୍ସ ଯାଉଛି ବାହାରକୁ, ବିଦେଶକୁ ଯାଉଛି।
ତେବେ ଏହି ଉପନିର୍ବାଚନରେ କେବେଠୁ ପ୍ରଚାର ଆରମ୍ଭ କରିବ କଂଗ୍ରେସ ଜୋରସୋରରେ?
ଆମର ତ ପ୍ରଚାର ଚାଲିଛି।
ମୁଖ୍ୟ କେତେ ବ୍ୟବଧାନରେ, ଭୋଟ ବ୍ୟବଧାନରେ ଜିତିବେ ବୋଲି ଭାବୁଛନ୍ତି? କେତେ?